ସାମାନ୍ୟ ବଚସାରୁ ମଦ ବୋତଲରେ ପିଟି ମୁଣ୍ଡ କରିଦେଲେ ଛତୁ। ମୁଣ୍ଡରୁ ଝରିଲା ମୁଣ୍ଡା ମୁଣ୍ଡା ରକ୍ତ। ସାମାନ୍ୟ ବଚସା ହେଲା ଉଗ୍ର ରୂପ। ବେହେରା ବିୟର ବାର୍ ସାମ୍ନାରେ ବଚସା କାରଣରୁ ବୁର୍ଲାରେ ମୋତିରାମ ମେହେରଙ୍କର ମୃତ୍ୟୁ। ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ତିନି ଯୁବକଙ୍କ ନାଁରେ ହତ୍ୟା ଅଭିଯୋଗ। ବିୟର ବୋତଲରେ ମୁଣ୍ଡରେ ମାଡ଼। ଗତକାଲି ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରା ବିୟର ବାର୍ରେ ଗତ ଅକ୍ଟୋବର 26 ତାରିଖ ପଲସାପଡ଼ା ଗ୍ରାମର ମୋତିରାମ ମେହେର ଓ ବେହେରା ଗ୍ରାମର ଦୁଇ ଯୁବକ କ୍ଷୀରୋଦ ନାୟକ ଓ ରଶ୍ମି ନାୟକଙ୍କ ମଧ୍ୟରେ ସାମାନ୍ୟ ବଚସା କାରଣରୁ ମୋତିରାମକୁ ଦୁଇ ଯୁବକ ନିର୍ମମ ଭାବେ ମାଡ଼ ମାରିବା ସହ ବିୟର ବୋତଲରେ ମୁଣ୍ଡରେ ମାଡ଼ ଦେଇଥିଲେ। ଏହାକୁ ନେଇ କୋକସରା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ କିଛି ଦିନ ଧରି ମେଡିକାଲରେ ଥିଲେ। ହେଲେ ଗତକାଲି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସିତ କରିବା ପରେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତର କରିବା ପରେ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର କ୍ଷତିପୂରଣ ସହ ଦୁଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
26 ତାରିଖ ଦିନ ସନ୍ଧ୍ୟା 7:30 ଭିତରର କଥା ଆଜ୍ଞା। ସେମାନେ ବେହେରା ଆସିଥିଲେ ଚିକେନ୍ ଲାଗି। ତାପରେ ସେ ବିୟର ବାର୍ ଆମର ଗାଁ ସାଇଡ଼୍ରେ ଏକା ଅଛି, ରାସ୍ତା ମାନେ କି 1.5 କିଲୋମିଟର। ତ ସେ ପାଖେ ଏକା ମାନେ କି ସେ ଯେଉଁ ଥିଲେ ସେ ଜାଗାରେ ଝମେଲା ହେଲା। ତ 3ରୁ 5 ଜଣ ପିଲା ଥିଲେ ଆଜ୍ଞା। ତିନି ଜଣ ପିଲାର ନାଁ ଜାଣିଛୁ ଆର୍ ଦୁଇ ତିନି ଜଣର ପିଲା ନେଇ ଜାଣବା। ତ ସେଦିନ ଠାରୁ ଯେନ୍ ବିୟର ବାର୍ ଜାଗାରେ ମାଡ଼ ହେଇଥିଲା, ବିୟର ବଟଲରେ ମୁଡ଼ରେ ତିନି ଜାଗାରେ ମାଡ଼ ହେଇଥିଲା। ସେ ଜାଗା ବ୍ଲଡ଼ ମାନେ କି ଚୋକ୍ ହେଇଯାଇକିନା ଏବେ ଡେଥ୍ ହେଇଗଲେ ଆଜ୍ଞା କାଲି ନାଇଟ୍ରେ।
ତ କାଣା ଆପଣମାନେ କାଣା ଦାବି?
ଆମକେ ନ୍ୟାୟ ଦରକାର ଆଜ୍ଞା, ଆର୍ କିଛି ଦରକାର ନାହିଁ। ଆମକେ ନ୍ୟାୟ ଦରକାର। ସେମାନେ ମାନେ କି ପୋଲିସ ପ୍ରଶାସନ ବି କିଛି କରବାର ନାହିଁ, ତାଙ୍କର ହିସାବରେ ଚଲୁଛେ, କିଛି ବି ନାଇଁ କରବାର। ଆମେ ନିଜେ କେସ୍ କରବାର ଲାଗି ଯେନ୍ ଦିନ ଯେନ୍ ଦିନ ଆସଲୁ, ସେଦିନ ଏଫଆଇଆର୍ ଦେଲୁ।
ଆଗରୁ FIR ଦେଇଥିଲା।
ଏଫଆଇଆର୍ ଦେଲା ପରେ କଣ୍ଟିନ୍ୟୁ 3ରୁ 4 ଦିନ ଆମେ କଣ୍ଟିନ୍ୟୁ ଆମେ ଆସଲୁ। ବାକି ଯାହାକେ ଆମେ କେସ୍ କରିଥିଲୁ, ସେମାନେ ଏକ ଦିନ ବି ଥାନାକେ ନେଇ ଆସିଲା, ଫେର୍ ବି ବୁଲୁଛନ୍ ଆଜ୍ଞା।
ତ କିଏ କିଏ ବୁଲୁଛନ୍ ଆଉ ସେମାନେ?
ମାନେ କି ଯିଏ ଦୋଷୀ, ସେମାନେ ବୁଲୁଛନ୍ ବାହାରେ।
ତ ସେ କିଏ କିଏ ନା?
ଟୁନା ପଟେଲ ଆଜ୍ଞା, କ୍ଷୀରୋଦ ନାୟକ, ରଶ୍ମି ନାୟକ। ଗିରଫ କରାଯାଉ ଆଜ୍ଞା, ଆର୍ ଆମକୁ ନ୍ୟାୟ ମିଲୁ। ଆମକେ ଆର୍ କିଛି ଦାବି କରବାର ନାଇଁ ନା, ଆମକେ ନ୍ୟାୟ ମିଲୁ। ମୋର୍ ଦାଦା ଯେନ୍ କି ମାନେ କି ତାକର ହାତରେ ମରିଛେ, ଫିର୍ ବି ସେମାନେ କିଛି ନାଇଁ ହେଲେ ବି ପୋଲିସ ପ୍ରଶାସନକେ ବି ଆପଣ କେ ମୁଇଁ ଦୟା କରୁଛେ କି ଆପଣ ଟିକେ ସପୋର୍ଟ ଦିଅନ୍ ଆର୍ ପୋଲିସ ପ୍ରଶାସନ ବି ଆମର କାମ କରନ୍ ଟିକେ।
ଗତ 26 ତାରିଖରେ ଆଜ୍ଞା, ମୋର ପୁତୁରା ପିଲା ତାର ଶଲା ଆସିଥିଲା ଉମରକୋଟରୁ। ସେ ପିଲା ନେଇକି ମୋର ଶଲା ଆସିছে ବେଲେ ଚିକେନ୍ ଆଣି ଆସିଥିଲା। ତାପରେ ନେଇ ଆଜିକାଲି ତ ପିଆ ଖିଆ ଯେ ସେ ମୁଁ ବିୟର ଗୋଟେ ନେଇ ଦେସି ବୋଲେ କହିଲେ। ତ ବେହେରାର କ୍ଷୀରୋଦ ନାୟକ, ତାପରେ ରଶ୍ମି ନାୟକ, ତାପରେ ଟୁନା ପଟେଲ, ଏ ତିନି ଜଣ ବସିକରି ବିୟର ପିଉଥିଲେ। ତାପରେ ଏଟାକୁ ଦେଖିଲେ ଆର୍ ପଇସା ଦେ, ବିୟର ମାଗିଦେ ବେଲାକେ, ନେଇ ନା ବାବୁ, ମୋର୍ ନାଇଁ ଚିକେନ୍ ଧରଲି, ବିୟର ନଉଛେ ବୋଲିକରି କହିଲା କି ଆଜ୍ଞା, ହଁ ମା ଆଜ୍ଞା ସଲା ତୁଇ ନେଇକି ଆମକେ ପଇସା ନେଇ ଦେବାର। ସେନ୍ତା ବହୁତ କରି କରି ତାକେ ପିଲାକେ ଧରି କରି ତିନି ଜଣ ପିଲା ଧରଲେ ଆର୍ ଦୁଇ ଜଣ ଥିଲେ, ପାଞ୍ଚ ଜଣ ଥିଲେ। ତ ସେ ପିଲାକେ ପିଟି ପକେଇଲେ ବିୟର ବୋତଲରେ। ତାପରେ ସେଟା 7 ବଜାର କଥା, 26 ତାରିଖର ସନ୍ଧ୍ୟା 7 ବଜାର କଥା। ତାପରେ ବେହେରାର ଜଣେ ନେଇକି ଦୋକାନ ବାଲା ଗୋଟେ ଫୋନ୍ କଲା ଯେ ନାଇଁ, ତୁମର ପିଲା ଏନ୍ତା ଏନ୍ତା ଅଛେ ବୋଲିକରି ମାରି ଦେଇଛନ୍ ଆର୍ ତମେ ଆସ ବୋଲିକରି କହିଲା କି ଆମେ ଆସିଲୁ, ଦେଖିଲୁ। ତାପରେ କୋସରା ଥାନାକେ ଆସିଲୁ, ଏଫଆଇଆର୍ ଦେଇ ଏଫଆଇଆର୍ ଦେଲୁ ନେଇକି ଆମେ 9 ବଜେ। 9 ବଜେ ଏଫଆଇଆର୍ ଦେଲୁ। ତାପରେ ନେଇକି ଇଞ୍ଜୁରି ସାର୍ଟିଫିକେଟ୍ ହସ୍ପିଟାଲ ଆସିଲୁ, ପଠେଇଲେ। ହସ୍ପିଟାଲରୁ ନେଇକି ଆମେ ରାତି 12 ବଜେରେ ଘରକେ ଗଲୁ। ତାପରେ ଆର୍ 27 ତାରିଖରେ ଆମକେ ଆସ ବେଲେ 27 ତାରିଖରେ ଆସିଲୁ। ତାପରେ ସେ ଯେତେ ଦୋଷୀକେ ନେଇକି କିଛି ନେଇ କରି 28 ତାରିଖରେ ବି ଆସିଲୁ, 3 ଦିନ ଆସିଲୁ। ତାପରେ କିଛି ଷ୍ଟେପ୍ ନେଇ ନେଇପାରେ। ତାପରେ ଆମର ଯେନ୍ ବିୟର ବାର୍ରେ ସେ ପିଲା କହିଲା ଯେ ନେଇକି ସିସି କ୍ୟାମେରା ନେଇକି ଯାଞ୍ଚ କରାଯାଉ, ମୋତେ ନେଇକି ମୁଇଁ ନେଇ ଲାଗଲା କିଛି ନାଇଁ ଦେଖାଯାଉ କହିଲା ବି ସେ ବିୟର ବାର୍ ସେ ସିସି କ୍ୟାମେରାକେ ବି ନେଇକି ପୋଲିସ ବାଲେ 7 ଦିନ ପରେ, 6 ଦିନ ପରେ ନେଇକି ସେ ତାର ମାଲିକ, ଯେନ୍ ବିୟର ବାର୍ର ମାଲିକ ଅଛେ, ସେ ପାସୱାର୍ଡ଼ ରଖିଛେ ବୋଲିକରି ଆମକେ ଭୁଲାଣିଆ କଲେ ଆଜ୍ଞା। ତ ଆମେ
ତ କେତେ ଦିନ ପରେ ଡେଥ୍ ହେଲା?
26 ତାରିଖରଟା ହେଲା 16 ଦିନ ଧର। ଆମେ ବୁର୍ଲା ଧର୍ମଗଡ଼ ନେଲୁ, ଧର୍ମଗଡ଼ରୁ ବୁର୍ଲା, ଭାନିପାଟଣା, ଭାନିପାଟଣାରୁ ବୁର୍ଲାରେ ଖରାପ ହେଇଗଲା ପିଲା।
ତ ବର୍ତ୍ତମାନ ଆପଣ କାଣା ସବୁ ଦାବି ଅଛି?
ଆମକେ ଆଜ୍ଞା କିଛି ନାଇଁ, ଆମକେ ନ୍ୟାୟ ଦରକାର। ପୋଲିସ ବି କୌଣସି ଆମକେ ନ୍ୟାୟ ନେଇ ଦେଇପାରିଲେ କିଛି ନାଇଁ। ଆମର ଆମକେ କ୍ଷତିପୂରଣ ଦରକାର ନାହିଁ, ଆମକେ ନ୍ୟାୟ ଦରକାର ଆଜ୍ଞା।
ହଁ, ଟିକେ ରହ।
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।